ବର୍ତ୍ତମାନର ତଥ୍ୟ କହୁଛି, ଆଜି ସୁଦ୍ଧା ଭାରତରେ 6412 ଜଣ ଏବଂ ଓଡ଼ିଶାରେ 48 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ଓଡ଼ିଶା ସରକାରଙ୍କର ଅପରାହ୍ନର ପ୍ରେସ୍ କନଫରେନ୍ସରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉଠାଯାଇଛି। ଏହି ପ୍ରସଙ୍ଗ ଉଠାଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ରାପିଡ ଟେଷ୍ଟ ବା ତୁରନ୍ତ ଟେଷ୍ଟ କରିବା କେତେ ଜରୁରୀ ଏବଂ ଏଥିପାଇଁ ଆବଶ୍ୟକୀୟ କିଟ୍ର କେତେ ଆବଶ୍ୟକତା ଅଛି, ଏ ସମ୍ପର୍କରେ ଡକ୍ଟର ମହାନ୍ତି ଆଜି ସୂଚନା ଦେଇଛନ୍ତି। ଓଡ଼ିଶାରେ ଏଇଭଳି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଆଜିର ଦିନରେ କରୋନା ସନ୍ଦିଗ୍ଧ ଭାବରେ ରହିଛନ୍ତି, ଗାଁ ମୁଣ୍ଡରେ ଅଛନ୍ତି। ଏଭଳି ମଧ୍ୟ ଅନେକ କାହାଣୀ ଆସୁଛି, ଯେତେବେଳେ ବାପାଙ୍କର ମୃତ୍ୟୁ ପରେ ବି ପୁଅ ଘରକୁ ଯାଇପାରୁନାହିଁ, କାରଣ ସେ ଆନ୍ଧ୍ରପ୍ରଦେଶରେ ବା ଅନ୍ୟ କୌଣସି ପ୍ରଦେଶରେ କାମ କରୁଥିଲା। ଗାଁ ମୁଣ୍ଡରେ ଅପେକ୍ଷା କରିଥିବା ଲୋକ, ସନ୍ଦିଗ୍ଧ ଭାବରେ ରହିଥିବା ଲୋକଙ୍କ ପାଇଁ ଏକମାତ୍ର ସମାଧାନର ପନ୍ଥା ହେଉଛି ଏଇ ତୁରନ୍ତ ରକ୍ତ ପରୀକ୍ଷା କରିବାର ପ୍ରକ୍ରିୟା, ଯାହା ଘୋଷଣା କରିବ ଯେ ବର୍ତ୍ତମାନ ସେମାନେ କରୋନାରେ ସଂକ୍ରମିତ ହୋଇନାହାନ୍ତି। ଏ ପ୍ରମାଣ ଆଜିର ଦିନରେ କିଏ ଦେବ? ଏବଂ ସାମାଜିକ ବାସନ୍ଦ ଫଳରେ ଯେତେବେଳେ ଓଡ଼ିଶାରେ ହଜାର ହଜାର ଲୋକ ଏଇଭଳି ଭାବରେ ଅଛନ୍ତି, ସେଥିପାଇଁ ତୁରନ୍ତ ଏ କ୍ଷେତ୍ରରେ ବ୍ୟବସ୍ଥା କରିବା ଜରୁରୀ। ଦର୍ଶକ ବନ୍ଧୁ, 2 ଲକ୍ଷ ଏଇଭଳି ଟେଷ୍ଟ କିଟ୍ ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର ଚାହୁଁଛନ୍ତି। ଆଉ ଏ ହେଉଛି ବର୍ତ୍ତମାନ ସମୟର ଏକ ଜରୁରୀ ଆବଶ୍ୟକତା, ସାମାଜିକ ସନ୍ତୁଳନ ରକ୍ଷା ପାଇଁ ଆଉ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ।
ଯେଉଁ ଟେଷ୍ଟିଂ ପ୍ରୋଟୋକଲଟା, ସେତେବେଳେ ନମ୍ବର ଅଫ୍ କିଟ୍ସ, ଯେଉଁଟା ଟେଷ୍ଟ କରିବା ପାଇଁ ଯେଉଁ କିଟ୍ସଟା ଯେଉଁଟା ଅପରିହାର୍ଯ୍ୟ, ସେଇଟା ବହୁତ କମ୍ ମିଳୁଥିଲା, କମ୍ ତିଆରି ହେଉଥିଲା। କାରଣ ଟୋଟାଲ କରୋନା ଭାଇରସ୍ ଡିଜିଜ୍ଟା ଗଲା 5 ମାସ ହେଲା ଜଣାପଡ଼ିଲା। ଏଇ 5 ମାସ ଭିତରେ ବିଶ୍ୱର ବିଭିନ୍ନ ଲାବୋରେଟୋରିଜଟା ସେମାନେ ଚେଷ୍ଟା କରିକି ଗ୍ରାଜୁଆଲି ଟେଷ୍ଟିଂ କାପାସିଟି ବଢ଼ାଉଛନ୍ତି। ତେଣୁ ପ୍ରଥମର ଲକ୍ଷ୍ୟ ଥିଲା ଯେ ଆମେ କରୋନା ଭାଇରସ୍ ସଂକ୍ରମିତ ରୋଗୀମାନଙ୍କୁ ଚିହ୍ନଟ କରିବା। କିନ୍ତୁ ଓଡ଼ିଶାରେ ଆମେମାନେ ଦେଖୁଛୁ ଯେ ଅନେକ ସଂକ୍ରମିତ ରୋଗୀ, ଯେଉଁମାନଙ୍କର ପଜିଟିଭ୍ ରିପୋର୍ଟ ଆସିଛି ବା ସେମାନଙ୍କ ଦେହରେ କରୋନା ଭାଇରସ୍ ଚିହ୍ନିତ ହେଇଛି, ସେମାନଙ୍କ ଦେହରେ କୌଣସି ଲକ୍ଷଣ ନାହିଁ। ବର୍ତ୍ତମାନ ଏଇସବୁ ଜିନିଷକୁ ଆମେ ଯଦି ଅନୁଶୀଳନ କରିବା, ତାହେଲେ ଆମ ମନରେ ଗୋଟେ ପ୍ରଶ୍ନ ଉଠିବ ଯେ ଆମେ ଆମର ଟେଷ୍ଟିଂ କାପାସିଟିଟା ବଢ଼େଇବା ନା ନାହିଁ। ଏହାକୁ ଲକ୍ଷ୍ୟ ରଖିକିରି ଆମ ରାଜ୍ୟ ସରକାର ସବୁମନ୍ତେ ଚେଷ୍ଟା କରୁଛନ୍ତି ଯେ ଆମର ଯେମିତି ଟେଷ୍ଟିଂ କାପାସିଟି ବଢ଼ିବ। ଆର୍ଏମ୍ଆର୍ସି ଆଉ ଯେଉଁଟା ଯାହା କହିଲେ ଡକ୍ଟର ପତି, ସେମାନେ କୋବାସ୍ ମେସିନ୍ଟାକୁ ଆଜି ଇନଷ୍ଟଲେସନ୍ କରିଛନ୍ତି, ଟେଷ୍ଟ ରନ୍ କରୁଛନ୍ତି। ତେଣୁ ଆସନ୍ତାକାଲିଠାରୁ ସେମାନେ ପ୍ରାୟ 700ରୁ 1000 ଅଧିକା କେସ୍ କରିପାରିବେ। ତେଣୁ ଆମର ବର୍ତ୍ତମାନ ସୁଦ୍ଧା ଯାହା ବି 300 କାପାସିଟି ଅଛି, ସେ ବି ଯଦି ଚାହାନ୍ତି, ତାହେଲେ ଆମେ ତାକୁ 1000 କ'ଣ, 1300 ଯାଇ ନେଇଯାଇପାରିବା।
ଦର୍ଶକ ବନ୍ଧୁ, ଆଡ଼ୁ ମାଇଲେ ବ୍ରହ୍ମହତ୍ୟା, ସିଆଡ଼ୁ ମାଇଲେ ଗୋହତ୍ୟା। ଓଡ଼ିଶାରେ ଏ ସମ୍ପର୍କରେ ଗୋଟିଏ ପ୍ରବାଦ ଅଛି। ଗୋଟିଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଗୋଟିଏ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି, ଆଉ ଏହା ସମସ୍ତଙ୍କୁ ଧର୍ମ ସଙ୍କଟରେ ପକାଉଛି। ଗୋଟିଏ ପଟରେ ତାଲା ବନ୍ଦ, ଅନ୍ୟ ପଟରେ ସାଧାରଣ ଲୋକଙ୍କର ଜୀବିକା। ଆଜି ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଯିଏ ଟ୍ୱିଟ୍ ଜରିଆରେ ଆଶଙ୍କା କରିଛନ୍ତି ଯେ, ଏଇ ଟ୍ୱିଟ୍ରେ ସେ କହିଛନ୍ତି, ସେପ୍ଟେମ୍ବର ମାସରେ କରୋନା ଶୀର୍ଷରେ ପହଞ୍ଚିବ। ଜଣେ ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍କୁ ଦେଶ ଗୁରୁତ୍ୱର ସହିତ ନେବା ସ୍ୱାଭାବିକ, କିନ୍ତୁ କ୍ୟାପ୍ଟେନ୍ ଯେଉଁ ସୂଚନା ଦେଇଛନ୍ତି, ସେଥିରେ କହିଛନ୍ତି 58% ଲୋକ ଏଥିରେ ପ୍ରଭାବିତ ହେବେ। ଏ ସମ୍ପର୍କରେ ଦର୍ଶକ ବନ୍ଧୁ, ସାରା ଦେଶରେ ଉଦ୍ବେଗ ହେବା ସ୍ୱାଭାବିକ ଯେ ସତରେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏ କରୋନା ଏମିତି ଚାଲିଥିବ ଆଉ ଶୀର୍ଷରେ ପହଞ୍ଚିବ। ଏହା ହେଉଛି ଜଣେ ମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟ, ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କର ବିଶେଷଜ୍ଞମାନଙ୍କ ସହିତ କନସଲ୍ଟ କଲା ପରେ, ପରାମର୍ଶ କଲା ପରେ ଏଇଭଳି ଏକ ଟ୍ୱିଟ୍ କରିଛନ୍ତି। ଦର୍ଶକ ବନ୍ଧୁ, ଅନ୍ୟ ଦିଗଟି ଉପରେ ଆମେ ଆଲୋକପାତ କରିବା। ଏ ସମ୍ପର୍କରେ ଦେଶର ଖ୍ୟାତନାମା ଡାକ୍ତର ଦେବୀ ସେଠୀ ଯେଉଁ ସୂଚନା ଦେଇଛନ୍ତି, ତାହା ଅତ୍ୟନ୍ତ ଯୁକ୍ତିସଙ୍ଗତ। ସେ କହିଛନ୍ତି ଯେ ପର୍ଯ୍ୟାୟକ୍ରମେ ତାଲା ବନ୍ଦକୁ ଉଠାଇବାର ଆବଶ୍ୟକତା ଅଛି। ଯେଉଁ ଯେଉଁ ଜାଗାରେ କରୋନା ଚିହ୍ନଟ ହୋଇଛି, ସେଇ ଜାଗାରେ ତାଲା ବନ୍ଦକୁ କେବଳ ଜାରି ରଖିବା ଉଚିତ, କିନ୍ତୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଅନ୍ୟ ସ୍ଥାନଗୁଡ଼ିକରେ ତାଲା ବନ୍ଦକୁ ଉଠାଇ ଦେବା ଉଚିତ। ସ୍ୱାସ୍ଥ୍ୟଗତ କାରଣରୁ ଯଦି ଆମେ ଏହାକୁ ବିଚାରକୁ ନେବା, ମେଡ଼ିକାଲ ରିଜନରୁ ଅନ୍ୟ ଜାଗାରେ ତାଲା ବନ୍ଦ କରିବାର କୌଣସି ଯଥାର୍ଥତା ନାହିଁ। ନିଜ ରାଜ୍ୟ, ଅର୍ଥାତ୍ ତାଙ୍କ ରାଜ୍ୟ ହେଉଛି କର୍ଣ୍ଣାଟକ।
ସେଇ କର୍ଣ୍ଣାଟକ ସମ୍ପର୍କରେ ସେ ସୂଚନା ଦେଇଛନ୍ତି, 50 ଭାଗ ଦୋକାନ ସକାଳୁ ଖୋଲିବା ଉଚିତ, ଯାହାଫଳରେ ଲୋକ ଆଉ ଭିଡ଼ କରିବେନି ଦୋକାନ ଆଗରେ। All India Institute of Medical Science AIIMS ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି, ତାଲା ବନ୍ଦ ସମ୍ପର୍କରେ ନିଷ୍ପତ୍ତି ନେବାକୁ ହେଲେ ଅନେକ ଗୁଡ଼ିଏ ତଥ୍ୟକୁ ବିଚାରକୁ ନେବା ଜରୁରୀ। ଦର୍ଶକ ବନ୍ଧୁ, ମହାଭାରତ ସହିତ ତାଲା ବନ୍ଦକୁ ତୁଳନା କରିଛନ୍ତି ଦେଶର ଜଣାଶୁଣା କଲମନିଷ୍ଟ, ସ୍ତମ୍ଭକାର ଗୁରୁଚରଣ ଦାସ। ସେ କହିଛନ୍ତି, ରୋଗରୁ 100 ଲୋକଙ୍କୁ ମୁକ୍ତି ଦେଉଥିଲା ବେଳେ ବେରୋଜଗାରରେ 200 ଜଣଙ୍କୁ ଆମେ ଜୀବନ ନେବା ପାଇଁ ଏକ ବାଟ ଖୋଲି ଦେଉଛେ କି? ଅର୍ଥାତ୍ ରୋଗରେ ଯଦି 100 ମରିଥାନ୍ତେ, ତାଲା ବନ୍ଦ ଦ୍ୱାରା 200 ମରିଯିବା ଭଳି ଏକ ସ୍ଥିତି ଅଛି। ନିଜ କଥା ଦେଖିଲା ବେଳକୁ ମୁଁ ଜୀବନକୁ ବାଛିବି ବୋଲି କହିଛନ୍ତି ଗୁରୁଚରଣ। ମହାଭାରତରେ ବିଦୁର ଜଣକୁ ମାରି ଗାଁକୁ ବଞ୍ଚାଇବା କଥା କହିଥିଲେ। ବିହାରର ଜଣେ ଗରିବ ବ୍ୟକ୍ତି କହିଥିଲେ, କରୋନା ନ ମାରିଲେ ଭୋକ ମାରିଦେବ। କରୋନା ଗୋଟିଏ ପଟରେ, ଭୋକ ଆଉ ଗୋଟିଏ ପଟରେ। ସରକାର ପାର୍ସିଆଲ ଲକଡାଉନ କରିବାର କଥା, ଅର୍ଥାତ୍ ପୁରା ଲକଡାଉନ, ପୁରା ତାଲା ବନ୍ଦ କରିବା ଉଚିତ ନୁହେଁ। ଏବେ ପ୍ରଶ୍ନ ହେଉଛି, ତାଲା ବନ୍ଦ ଏକ ଧର୍ମ ସଙ୍କଟ କି? ଗୋଟିଏ ପଟେ କରୋନାର ଭୟଙ୍କର ଚିତ୍ର, ଅନ୍ୟ ପଟରେ ଅର୍ଥନୀତିର ସଙ୍କଟ। ଏ ବାଟଟିକୁ ବାଛିଲା ବେଳେ ଆମେ କ'ଣ କରିବା ଉଚିତ? ଦର୍ଶକ ବନ୍ଧୁ, ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଜାଣିବା ପାଇଁ ଚାହିଁବି, ତାଲା ବନ୍ଦ କଥାଟିକି ଲୋକ ଅତି ଗମ୍ଭୀରତାର ସହିତ ନେଉଛନ୍ତି ଏବଂ ଏ ସମ୍ପର୍କରେ ସାରା ଦେଶରେ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ପ୍ରକାଶ କରୁଛନ୍ତି। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଡକ୍ଟର ଦେବୀ ସେଠୀ ହେଉଛନ୍ତି ଜଣେ ମେଡ଼ିକାଲ ପ୍ରଫେସନାଲ, ଯାହାଙ୍କର ନିଜସ୍ୱ ଗୋଟିଏ ମେଡ଼ିକାଲ ଅଛି ଏବଂ ଅତି କମ୍ ପଇସାରେ ସେ ଗରିବ ଲୋକଙ୍କୁ ଚିକିତ୍ସା କରନ୍ତି। ସାରା ଭାରତବର୍ଷରେ ତାଙ୍କର ମନ୍ତବ୍ୟକୁ ଗୁରୁତ୍ୱ ଦିଆଯାଏ। ତାଙ୍କର କଥା ହେଉଛି, ଅର୍ଥନୀତିକୁ ଆମେ ଗୁରୁତ୍ୱ ଦେବା ଉଚିତ। ମେଡ଼ିକାଲ ରିଜନରୁ ଯେଉଁ ଜାଗାରେ ହଟସ୍ପଟ୍ ଅଛି, ଯେଉଁ ଜାଗାରେ କେବଳ କରୋନା ଅଛି, ସଂକ୍ରମିତ ହୋଇଯିବାର ଆଶଙ୍କା ଅଛି, ସେଇ ଜାଗାକୁ ବନ୍ଦ କରି ଅନ୍ୟ ଜାଗାକୁ ପର୍ଯ୍ୟାୟକ୍ରମେ ଖୋଲିବା ଉଚିତ। ଆପଣ ଭାବୁଛନ୍ତି କି ଏ ଯୁକ୍ତି ସହିତ ଆପଣଙ୍କର କିଛି ମତାନ୍ତର ରହିବ ନା ଏ ଯୁକ୍ତି ସହିତ ଆପଣ ଏକମତ ହେବେ?
ଏକରେ ଜଣେ ବୁଦ୍ଧିଜୀବୀ ଭାବରେ ତାଙ୍କର ବକ୍ତବ୍ୟ ଦେବାର ଅଧିକାର ଅଛି। ସେ ବ୍ୟବସ୍ଥାରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେ ତାଙ୍କର ବକ୍ତବ୍ୟ ଦେଇପାରିବେ। କିନ୍ତୁ ଆଜି ଯେଉଁ ଲକଡାଉନ ସିଷ୍ଟମ ହେଇଛି ଭାରତବର୍ଷରେ, ଏଠି ବଞ୍ଚିବା ଆଉ ମରିବା ସହିତ ଏକ ସଂଘର୍ଷ ଚାଲିଛି। ପ୍ରକୃତରେ ଭାରତବର୍ଷର କୋଟି କୋଟି, 130 କୋଟି ଲୋକଙ୍କର ଜୀବନ ଆଉ ମୃତ୍ୟୁ ସହିତ ଏ ହେଉଛି ସଂଗ୍ରାମ। ଏ ଗୋଟା ଦେଶବାସୀ ଆଜି ତାଙ୍କର ପ୍ରଶ୍ନ ଅଛି, ବଞ୍ଚିବା କି ମରିବା। ଅର୍ଥନୀତି ଦ୍ୱିତୀୟ ପାର୍ଟ ଆସିବ, ଆଗେ ବଞ୍ଚିବା ଆଉ ହେଉଛି ପ୍ରଥମ ପ୍ରଶ୍ନ।
ଓକେ, ସୁଭାଷ ବାବୁ, ଆପଣ ତ ଶ୍ରମିକମାନଙ୍କ ସହିତ ବହୁତ ଦିନ କାମ କରିଛନ୍ତି।
ଯଦି ଆଜି ଯୋଉ ଲକଡାଉନ ସିଷ୍ଟମ ଭାରତବର୍ଷ ସରକାର ଓ ଓଡ଼ିଶା ସରକାର
ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ସେ ବିହାରର ସେ ଶ୍ରମିକଟି ଯିଏ ଗଣମାଧ୍ୟମରେ ତାର ମନ୍ତବ୍ୟଟି ରଖିଥିଲା, ଯାହାକୁ ସମସ୍ତେ କୋଟ୍ କରୁଛନ୍ତି, ସେ ମନ୍ତବ୍ୟଟି ହେଉଛି, ଯଦି କରୋନାରୁ ମୁଁ ବଞ୍ଚିଯିବି, କରୋନା ଯଦି ମୋତେ ନ ମାରେ, ମୋତେ ଭୋକ ମାରିଦେବ। ତ ଆପଣ କୁହନ୍ତୁ, ଏଠି ଆମେ ଆରୋଗ୍ୟର ଯେଉଁ ଫର୍ମୁଲା ଦେଉଛେ, କ୍ୟୁର ହେବାର ଯେଉଁ ଫର୍ମୁଲା ଦେଉଛେ, ତାହା ରୋଗଠାରୁ ଆହୁରି ଭୟଙ୍କର କି? ଶ୍ରୀଯୁକ୍ତ ସୁଭାଷ ସିଂ, କରୋନା ନ ମାରିଲେ ଭୋକ ମାରିଦେବ।
ମୁଁ ଆଜି ଗୋଟିଏ କଥା କହିବି, ଓଡ଼ିଶାର ଯେ ହଁ, ମୁଁ ସେ ପ୍ରଶ୍ନର ଉତ୍ତର ଦେଉଛି। ଜଣେ ଶ୍ରମିକ ଭାବରେ ତାଙ୍କର ସେ ବକ୍ତବ୍ୟ ଥୋଇଛନ୍ତି। ଆଜି ଯଦି ଯେଉଁ ଲକଡାଉନ ସିଷ୍ଟମ ଭାରତବର୍ଷ ସରକାର କରିଛନ୍ତି ବା ଓଡ଼ିଶା ସରକାର ଆଗୁଆ ଭାବରେ ମଡେଲ ଭାବରେ ଆଜି ଦକ୍ଷିଣ ଭାରତର ଖବରକାଗଜରେ ବାହାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପଦକ୍ଷେପକୁ ସମସ୍ତେ ଉଚ୍ଚସ୍ତରରେ ପ୍ରଶଂସା କରୁଛନ୍ତି। ଏଟା ଆମର କେବଳ ଫର୍ମୁଲା କଥା ନୁହଁ। ବିଶ୍ୱର ଚିତ୍ର କ'ଣ? ଆଜି ବାଗଚି ମହୋଦୟ ଯେଉଁ ବକ୍ତବ୍ୟ ଦେଉଥିଲେ, ଦେଢ଼ ମାସ 2 ମାସର ଚିତ୍ର 5 ଲକ୍ଷ, ଗୋଟିଏ ସପ୍ତାହରେ ହେଉଛି 16 ଲକ୍ଷ, 11 ଲକ୍ଷ ବଢ଼ିଗଲା। ଏଇ ଯଦି ସ୍ଥିତି ବିଶ୍ୱର ଆଜି ହେଉଛି, ଆମେ ଯଦି ସେଇଭଳି ପଦକ୍ଷେପ ନ ନେବା, ଇଏ ମାନବ ସଭ୍ୟତା ଭାରତ ଭଳି 130 କୋଟି ଲୋକ, ଓଡ଼ିଶାର 4.5 କୋଟି ଲୋକଙ୍କୁ ଆମେ ସୁରକ୍ଷା ଦେବାର କି ପ୍ରଶ୍ନ ଆସିବ? ଜାତିସଂଘ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସମସ୍ତଙ୍କର ଗାଇଡଲାଇନକୁ ଆଧାର କରି କେନ୍ଦ୍ର ସରକାର, ରାଜ୍ୟ ସରକାର ଅଗ୍ରଣୀ ଭୂମିକା ପାଳନ କରୁଛନ୍ତି। ଇଏ ହେଉଛି ବାସ୍ତବତା। ତେଣୁକରି ଜଣେ ଶ୍ରମିକ ଭାବରେ ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିଛନ୍ତି। ବାସ୍ତବତା ହେଉଛି ଆଜି ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ବି କହୁଛି, କାହାକୁ ମରିବାକୁ ଦିଆଯିବ ନାହିଁ, ଖାଦ୍ୟ କାହା ପାଖରେ ଅଭାବ ରହିବ ନାହିଁ।
ଶ୍ରମିକଙ୍କର କଥାକୁ ଆପଣ ଶୁଣିପାରୁଛନ୍ତି କି ନାହିଁ, ସୁଭାଷ ବାବୁ? ତା ବଡ଼ ପ୍ରଶ୍ନ। ଯଦି କରୋନା ମତେ ନବାରେ, ମତେ ଭୋକ ମାରିଦବ। ଏ ହେଉଛି ଭାରତ ବର୍ଷର ଚିତ୍ର। ପ୍ରଭାସ ମିଶ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କରୋନା ନ ମାରିଲେ ଭୋକ ମାରିଦବ, ଧର୍ମ ସଙ୍କଟ ଅଛି କି ସାରା ଦେଶରେ ତାଲାବନ୍ଦ ସମ୍ପର୍କରେ ନିଷ୍ପତ୍ତି ନେଲା ବେଳେ?
ଶୁଣନ୍ତୁ, ମାରିଦବ ନାହିଁ, ତାର ପ୍ରତିକାର କରାଯାଇଛି ମନୋରଞ୍ଜନ ବାବୁ।
ମୁଁ କହୁଛି, ସେ ନିଷ୍ପତ୍ତି କଲାବେଳେ ରାଜ୍ୟ ସରକାର, ମୁଁ କହିଲି, ଓଡ଼ିଶାରେ କୋଟିଏ ପରିବାର, 94 ଲକ୍ଷ ପରିବାରକୁ 4 ମାସର ଆଗୁଆ ଖାଦ୍ୟ 1000 ଟଙ୍କା ଆଡଭାନ୍ସ ଉପସ୍ଥାପନ କରାଯାଇଛି। ବର୍ତ୍ତମାନ 50% ଅଧିକ ପରିବାର ପାଖରେ ପହଞ୍ଚି ସାରିଲାନି ଏବଂ ଭତ୍ତା ଆକାରରେ ଏବଂ 4 ମାସର ଭତ୍ତା ସେମାନଙ୍କ ପାଖରେ 4 ମାସର ଆଗରୁ ପହଞ୍ଚୁଛି ଏବଂ ଯେଉଁମାନେ ସାହିତ୍ୟିକ କଳାକାର, ସେମାନଙ୍କୁ ବି 4 ମାସର ଭତ୍ତା ଆଗରୁ ଦିଆଯାଉଛି। ନିର୍ମାଣ ଶ୍ରମିକଠୁ ଆରମ୍ଭ କରି ଅନ୍ୟାନ୍ୟ ଶ୍ରମିକଙ୍କୁ ମଧ୍ୟ ଆଡଭାନ୍ସ 1500 ଟଙ୍କା ଆକାରରେ ବ୍ୟବସ୍ଥା କରାଯାଇପାରୁଛି।
ମୁଁ ଟିକେ ପ୍ରଭାସଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଯୁଦ୍ଧକାଳୀନ ଭିତରେ ଭୋକ ମାରିବ ନାହିଁ କାହାକୁ।
ପ୍ରଭାସ, ମୁଁ ଜାଣିବା ପାଇଁ ଚାହିଁବି, କରୋନା ନ ମାରିଲେ ଭୋକ ମାରିଦବ, ବିହାରର ଶ୍ରମିକଙ୍କର ସେଇ ମନ୍ତବ୍ୟ।
ଏଇଟା ଠିକ କଥା ଯୋଉଟା କହୁଛନ୍ତି ସୁଭାଷ ବାବୁ ଯେ ବିଭିନ୍ନ ଯୋଜନା ମାନ କରିଛନ୍ତି ଏବଂ ଯୋଜନା ମାଧ୍ୟମରେ ବିଭିନ୍ନ ଭତ୍ତା ଗୁଡିକ ଆଗରୁ ଦଉଛନ୍ତି। କିନ୍ତୁ ଏ ଭତ୍ତା ଦ୍ୱାରା ଜାଣି ରଖିବା ଦରକାର, ଏ ଭତ୍ତା ଦ୍ୱାରା ଆମର ଅର୍ଥନୈତିକ ଅବସ୍ଥା ସୁଧୁରିବ ନାହିଁ ବା ଲୋକଙ୍କର ଦୀର୍ଘସ୍ଥାୟୀ ସମସ୍ୟାର ସମାଧାନ ହବ ନାହିଁ। ଯଦି ଗୋଟେ ଛୋଟ ବ୍ୟବସାୟୀଟେ ବନ୍ଦ କରିଦଉଛି ବା ଯଦି ଗୋଟେ ମାଇଗ୍ରାଣ୍ଟ ୱାର୍କରଟେ ଯେତେବେଳେ ସେ କାମ ପାଉନି ବା ଘରେ ବସୁଛି, ଯେତେବେଳେ ସେ ଅନାହାରରେ ତା ଘରେ ଚାଉଳଟେ ନାହିଁ, ସେଇଟା 3 ମାସର ଚାଉଳଟା ଦେଲେ ତା ସମସ୍ୟା ସମାଧାନ ହବ ନାହିଁ। କାହିଁକି ନା ଯଦି ଦେଖିବା, ଏଇ ଲକଡାଉନର ଯୋଉ ଇମ୍ପାକ୍ଟଟା ତିନି ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ରାଜ୍ୟର ରାଜସ୍ୱ ଉପରେ ପଡିବ ଏବଂ ଲୋକମାନଙ୍କ ପକେଟରେ ପଇସାଟା କମିଯିବ ଏବଂ ଏହା ଦ୍ୱାରା ମଧ୍ୟ ମାଇଗ୍ରାଣ୍ଟ ୱାର୍କର ହୁଅନ୍ତୁ ବା ଫାର୍ମର୍ସ ହୁଅନ୍ତୁ, ଅର୍ବାନ ଆଉ ରୁରାଲ ଯୋଉମାନେ ଅଛନ୍ତି ଲେବର କ୍ଲାସ ଲୋକମାନେ, ସେମାନେ ଭବିଷ୍ୟତରେ କାମ ପାଇବେ ନାହିଁ। ଖାଲି ଭତ୍ତାଟା ଦେଇଦେଲେ ଯେ ହବ ନାହିଁ। ଆମର ଅର୍ଥନୈତିକ ଆମ ଦେଖାଯାଉ ଯେତେବେଳେ 50,000 କୋଟି ଟଙ୍କା ରାଜ୍ୟ ସରକାରଙ୍କ ରାଜସ୍ୱ ପାଇଁ ସେ ଟାର୍ଗେଟ ରଖିଛନ୍ତି।
ମାଇଗ୍ରାଣ୍ଟ ଲେବରଙ୍କ କଥା ତ ପ୍ରଭାସ ବାବୁ ଆପଣ କହୁଥିଲେ। ଏ ମଧ୍ୟବିତ୍ତ ଯେଉଁମାନେ ଚାକିରି କରୁଛନ୍ତି କଟକ, ଭୁବନେଶ୍ୱରରେ, ସହରାଞ୍ଚଳରେ, ସେମାନଙ୍କର ଚାକିରି ସବୁ ରହିବ ତ?
ହଁ, ସେଇମାନଙ୍କର, ସେଇ ସରକାରୀ ଚାକିରି ମାନଙ୍କର ଚାକିରିଟା ରହିବ। କିନ୍ତୁ ପ୍ରାଇଭେଟ ଚାକିରି ଯୋଉମାନେ ଅଛନ୍ତି, ଯୋଉଟା ମେଜର ପୋର୍ସନ ଆମର ଯଦି ଦେଖାଯାଏ, 3-4% ଲୋକ ମାତ୍ର ସରକାରୀ ଚାକିରି କରନ୍ତି।
ହଁ, ତାଠାରୁ କମ।
ବାକି ସବୁ ଲୋକମାନେ ଯୋଉମାନେ ଇନଫର୍ମାଲ ସେକ୍ଟର ଆଉ ପ୍ରାଇଭେଟ ସେକ୍ଟର ଯୋଉମାନେ କାମ କରୁଛନ୍ତି, ସେମାନେ କେତେ ଦିନ ସର୍ଭାଇଭ କରିବେ?
1ରୁ 2 ପ୍ରତିଶତ।
ତେଣୁ ଲକଡାଉନ ଗୋଟେ ବାଟ ନୁହେଁ ପୁରାପୁରି ଭାବେ କରୋନାକୁ, ମାନେ ଗୋଟେ ଅର୍ଥନୀତିକୁ ଜଳାଞ୍ଜଳି ଦେଇକିରି କରୋନାକୁ ଆମେ ଯୁଦ୍ଧ କରିବା, ଏଇଟା ଗୋଟେ ଠିକ ବାଟ ନୁହେଁ। ଯଦି ଆମେ କରୁଛେ, ଆମ ପାଖରେ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ଯୋଜନା ଅଛି କି କେତେ ଦିନ ଆମେ ଯଦି ବନ୍ଦ କରିବା ଆଉ କେତେ ଦିନ ବନ୍ଦ କଲା ପରେ ଆମର ଅର୍ଥନୀତିକୁ ଖୋଲିବା?
ଆଉ କେମିତି ଖୋଲିବା? କେତେ ଦିନ ବନ୍ଦ କରିବା ଆଉ କେମିତି ଖୋଲିବା ତାଲା ବନ୍ଦକୁ? ଯାହା ଦେବୀ ସେଠୀ କହୁଛନ୍ତି ଯେ ହଟସ୍ପଟ ଥିବା ସ୍ଥାନରେ ଆପଣ ତାଲା ବନ୍ଦ କରନ୍ତୁ, ବାକି ଜାଗାକୁ ପର୍ଯ୍ୟାୟକ୍ରମେ ଖୋଲନ୍ତୁ। ଏ ସମ୍ପର୍କରେ କେରଳ ମଧ୍ୟ ତିନି ସ୍ତରୀୟ, ତିନୋଟି ପର୍ଯ୍ୟାୟରେ କିଭଳି ତାଲା ବନ୍ଦ ଖୋଲାଯିବ ସେ ସମ୍ପର୍କୀୟ ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଦେଇଛି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯଦି କରୋନା ନ ମାରେ ତାହେଲେ ଭୋକ ମାରିଦେବ, ସେଭଳି ଚିତ୍ର ଆପଣ ଦେଖୁଛନ୍ତି କି ନା ଭୋକ ହଉ ପଛେ ଆମେ କରୋନାରୁ ମୁକ୍ତି ପାଇବା ଦରକାର?
ଦେଖନ୍ତୁ, ଏମିତି ଗୋଟେ ପରିସ୍ଥିତି ଆଗରୁ କେବେ ଦେଖା ନଥିଲା। ଗୋଟେ ରୋଗ ଏମିତି ପରିସ୍ଥିତି କେବଳ ଆମ ରାଜ୍ୟ ନୁହେଁ, ଦେଶ ନୁହେଁ, ସାରା ପୃଥିବୀରେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରିବ ଯୋଉଥିରେ ସମସ୍ତେ ଘରେ କବାଟ ଦେଇକିରି ଜୀବନ ବଞ୍ଚେଇବା ପାଇଁ ରହିବେ ଦିନ ଦିନ ଧରି, ସପ୍ତାହ ସପ୍ତାହ ଧରି। ଏ ପ୍ରକାର ଅଭିଜ୍ଞତା କୌଣସି ରୋଗରେ ଆଗରୁ କେହି କେବେ ଦେଶରେ ଦେଖା ଦେଇ ନଥିଲା କି ପୃଥିବୀର କୌଣସି ଜାଗାରେ ମଧ୍ୟ ଦେଖା ଦେଇ ନଥିଲା। ଯଦିଓ ଏମିତି ଅନେକ ରୋଗ ଥିଲା ଯୋଉଥିରେ ୟାଠୁ ଏପର୍ଯ୍ୟନ୍ତ ଯେତିକି ଲୋକ ପୃଥିବୀରେ ମରିଛନ୍ତି, ତାଠୁ ବହୁତ ସଂଖ୍ୟାରେ ଆଗରୁ ସବୁ ମରିଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ଆମେ ଯାହା ଦେଖୁଛେ, ଯାହା ଆପଣ ପ୍ରଶ୍ନ କରୁଥିଲେ ଯେ ରୋଗରେ ମରିବେ ନହେଲେ ଭୋକରେ ମଧ୍ୟ।
ରୋଗରେ ମରିବେ ନହେଲେ ଭୋକରେ ମରିବେ, କୋଉଟାକୁ ଆମେ ପ୍ରିଫର କରିବା ଉଚିତ?
କିନ୍ତୁ କଥା
ଏହା ଏକ ଧର୍ମ ସଙ୍କଟ କି?
ହଁ, ଏହା ନିଶ୍ଚିତ ଭାବରେ ଯେକୌଣସି ସରକାର ପାଇଁ ଏଇଟା ଗୋଟେ ଧର୍ମ ସଙ୍କଟ। ଯଦି ସେ ଖୋଲିଦେଲେ ଆଉ ଉଠେଇଦେଲେ ଲକଆଉଟକୁ, ଲକଡାଉନକୁ ଯଦି ଉଠେଇଦେଲେ, ତାପରେ ଯଦି ଲୋକ ମରିବା ଆରମ୍ଭ କଲେ, ତାପରେ ପୁଣି ସମସ୍ତେ ସରକାରଙ୍କୁ ଦୋଷ ଦେବେ ଯେ କାହିଁକି ଆପଣ ଉଠେଇଦେଲେ, ଆପଣ ତ ସବୁ ଆଗୁଆ ଦେଇଛନ୍ତି, ରେସନ ଦେଇଛନ୍ତି, ଟଙ୍କା ଦେଇଛନ୍ତି, କାହିଁକି ଉଠେଇଦେଲେ ବୋଲିକିରି ସରକାରଙ୍କୁ ସମାଲୋଚନା କରିବେ। ଯଦି ସରକାର ବହୁତ ଦିନ ଧରି ଲକଡାଉନ ଜାରି ରଖନ୍ତି, ତାହେଲେ ମଧ୍ୟ ସରକାର ସମାଲୋଚନାର ଶିକାର ହେବେ ଏଇଥିପାଇଁ ଯେ ଲୋକ କାମଧନ୍ଦା ନ ପାଇକିରି କେତେ ଦିନ ଘରେ ବସିବେ।
ତ ଆପଣଙ୍କ ମତ କଣ ରାଜାରାମ ବାବୁ? ରୋଗ ନା ଭୋକ, କାହା ସହିତ ଆମେ ଲଢିବା ଉଚିତ?
ମୋର କହିବା କଥା, ଆମେ ରୋଗ ସହିତ ନିଶ୍ଚିତ ଭାବରେ ଲଢିବାକୁ ପଡିବ, କାହିଁକି ନା ଆଉ ଉପାୟ କିଛି ନାହିଁ। ରୋଗକୁ ଯଦି ଲଗାମ ଛଡା ଭାବରେ ଆପଣ ଛାଡିଦେବେ, ତାହେଲେ ରୋଗ ଆହୁରି ଗ୍ରାସ କରିବ, ଲୋକଙ୍କୁ ଆହୁରି ମାରିବ। କିନ୍ତୁ କଥା ହଉଛି କଣ କି, ଆପଣ ଦେଖନ୍ତୁ, ଭାରତରେ ବର୍ତ୍ତମାନ ଏଇ 21 ଦିନର ଲକଡାଉନ କଥା ଉପରେ ଏତେ ଆଲୋଚନା ହଉଛି। ଅନ୍ୟାନ୍ୟ ଦେଶ କଥା ଆପଣ ଦେଖନ୍ତୁ, ଜାପାନରେ ଇମର୍ଜେନ୍ସି ହେଇଛି ମାସକରୁ ଅଧିକା ହେଲାଣି। ଚୀନରେ ହେଇଥିଲା, ଆପଣ ଦେଖନ୍ତୁ, ଆହୁରି କେତେ ଦିନ ତାଠୁ ଅଧିକା ହେଇଥିଲା ସବୁ। ଅନ୍ୟାନ୍ୟ ବହୁ ଦେଶରେ ଏ ଲକଡାଉନ ଇଂଲଣ୍ଡ କଥା ଦେଖନ୍ତୁ, ଫ୍ରାନ୍ସ କଥା ଦେଖନ୍ତୁ, ଏ ଲକଡାଉନ ଅବଧି ଆମଠୁ ଯଥେଷ୍ଟ ଅଧିକ ସମୟ ହେଇଛି।
କିନ୍ତୁ ତାଙ୍କ ଦେଶର ଅର୍ଥନୀତି କ'ଣ ଆମ ଦେଶ ଭଳିଆ, ରାଜାରାମ ବାବୁ?
ନାଇଁ, ମୁଁ ବୁଝିଲି, ଶୁଣନ୍ତୁ, ନାଇଁ, ତାଙ୍କ ଦେଶର ଅର୍ଥନୀତି କେତେ ଭଲ ଆଉ କେତେ ଖରାପ ବର୍ତ୍ତମାନ ଆମେରିକାରେ ଆପଣ ଦେଖିପାରିବେ, ଲମ୍ବା ଲାଇନ ଦେଇଛନ୍ତି ଲୋକ, ଘରେ ଖାଇବାକୁ ନାହିଁ, ପୁଡ଼ିଆ ନେବା ପାଇଁ ଲମ୍ବା ଲାଇନ ଦେଇଛନ୍ତି। ତେଣୁ ଆମେ ଯାହା ସବୁ ଭାବୁଥିଲେ ସେଇଆ ନୁହେଁ ପ୍ରକୃତରେ। ବରଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ବରଂ ଗୋଟେ ଦୃଷ୍ଟିରୁ ଏ ପ୍ରକାର ପରିସ୍ଥିତିରେ ଏପର୍ଯ୍ୟନ୍ତ ସମ୍ମୁଖୀନ ହେଇନାହୁଁ। କିନ୍ତୁ ଆପଣ ଯାହା କହୁଛନ୍ତି, ଦେବୀ ସେଠୀଙ୍କ ଉଦାହରଣ ଆପଣ ଯାହା କହୁଥିଲେ, ଏକଥା ସତ, ଆମେ ଲକଡାଉନ ଜାରି ରଖିବାକୁ ପଡିବ। କିନ୍ତୁ 130 କୋଟି, 135 କୋଟି ଦେଶର ଲୋକ ଯୋଉ ଯୋଉ ଜାଗାରେ ପ୍ରକୃତରେ ଏ ପର୍ଯ୍ୟନ୍ତ କରୋନା ଦେଖାଯାଇ ନାହିଁ, ପ୍ରଦେଶ କଥା ମୁଁ କହିବିନି, ସବୁ ପ୍ରଦେଶରେ ଏମିତି ଅନେକ ପକେଟ୍ସ ଅଛି ଯୋଉଠିକି କରୋନାର ଏପର୍ଯ୍ୟନ୍ତ ଧାପ ପଡିନାହିଁ। ଯଦି ତାକୁ ପରୀକ୍ଷାମୂଳକ ଭାବରେ ଅନ୍ତତଃ ଖୋଲି ଦିଆଯାଏ ଏବଂ ଦେଖାଯିବ କଣ ସେଠି ହଉଛି, ଯଦି ଭବିଷ୍ୟତରେ ସେଠି ପୁଣି କରୋନା ବାହାରିଲା, ତାକୁ ପୁଣି ଲକଡାଉନ ବା ସେଇ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ହିସାବରେ କରାଯାଇପାରେ। ମୁଁ ଭାବୁଛି ଏଇ ପ୍ରକାର ବ୍ୟବସ୍ଥା ଯଦି କରାଯାଏ, ଅନ୍ତତଃ ବହୁତ ଲୋକ ଯୋଉମାନେ କାମ ନ ପାଇ
ପାର୍ସିଆଲ ଲକଡାଉନ, ଆଂଶିକ ଲକଡାଉନ, ପୂର୍ଣ୍ଣ ଲକଡାଉନ ନୁହେଁ, ପୁରା ତାଲା ବନ୍ଦ ନୁହେଁ। ଓକେ ସୁଭାଷ ବାବୁ।
ଲକଡାଉନ ଅନ୍ତତଃ କଲେ ମୁଁ ଭାବୁଛି ପରିସ୍ଥିତିରୁ କିଛି ସୁଫଳ ମିଳିବ।
କିଛି ସୁଫଳ ମିଳିପାରେ। ସୁଭାଷ ବାବୁଙ୍କଠାରୁ ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାର ଅନେକ ଜିଲ୍ଲା ଅଛି ଯୋଉ ଜିଲ୍ଲାରେ ଏପର୍ଯ୍ୟନ୍ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଗୋଟିଏ ବି କରୋନା ଆକ୍ରାନ୍ତ ବାହାରି ନାହାନ୍ତି। ବୋଧହୁଏ ଏ ସମ୍ପର୍କରେ ଆମେ ଗୋଟିଏ ଗୁରୁତ୍ୱର ସହିତ ଚିନ୍ତା କରିବା ପାଇଁ ସମୟ ଆସିଛି କି ଶ୍ରୀଯୁକ୍ତ ସୁଭାଷ ସିଂ?
ମୁଁ ଆପଣଙ୍କୁ ଖାଲି କହିବାକୁ ଚାହେଁ, ଭାରତବର୍ଷର ସ୍ଥିତି, ଆମ ରାଜ୍ୟର ସ୍ଥିତି, ପୃଥିବୀର ସ୍ଥିତିକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ୍ସପର୍ଟାଇଜ ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ଯେଉଁ ସ୍ଥିତିକୁ କେମିତି ମୁକାବିଲା କରାଯାଇପାରିବ, ଆଜି ଦିନରେ ଭବିଷ୍ୟତରେ ଅର୍ଥନୀତି କ'ଣ ହେବ, ତାପରେ ବିଶ୍ୱବ୍ୟାପୀ ଅର୍ଥନୀତିବିତ୍ମାନେ ବକ୍ତବ୍ୟ ଉପସ୍ଥାପନ କରିସାରିଲେଣି। ଆଇଏମ୍ଏଫ୍ ଠୁ ଆରମ୍ଭ କରି ୱାର୍ଲଡ ବ୍ୟାଙ୍କ ବି ବକ୍ତବ୍ୟ ଉପସ୍ଥାପନ କରିସାରିଲାଣି। ଆଜି ସେଥିରେ ପ୍ରଶ୍ନ ନାହିଁ। ପ୍ରଶ୍ନ ହେଉଛି ଏ ପରିସ୍ଥିତିକି ମୁକାବିଲା କେମିତି କରାଯାଇପାରିବ, ନିରାପତ୍ତାର ସହିତ ଆମେ ଧନ ଜୀବନ ସୁରକ୍ଷା ଜୀବନକୁ ଦେଇପାରିବା କି ନାହିଁ, ଜୀବିକାର
ମୁଁ ଯୋଉ ମୂଳ ପ୍ରଶ୍ନ ପଚାରିଲି ସୁଭାଷ ବାବୁ, ଯୋଉ ଜିଲ୍ଲାରେ ମୋଟେ ଆଦୌ ଗୋଟିଏ ହେଲେ କରୋନା ଆକ୍ରାନ୍ତ ନାହାନ୍ତି, ସେଇ ଜିଲ୍ଲାରେ ଆମେ ତାଲାବନ୍ଦକୁ ମୁକ୍ତ ରଖିବା କି, ତାଲାବନ୍ଦକୁ ବନ୍ଦ ରଖିବା କି?
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆଜି ଦିନରେ ତା ସ୍ଥିତି ଅଛି, ସେ ଜିଲ୍ଲାକୁ ବାଦ ଦେବା କେବେ ଠିକ ମୂଲ୍ୟାୟନ ହେବ ନାହିଁ। ତାକୁ ସାମଗ୍ରିକ ଭାବରେ ଯଦି ଆମେ ବିଚାରକୁ ନ ନେବା, ଯେଭଳି ଯାଏ ଆସ ଅଛି, ଯିବା ଆସିବା ଅଛି, ଏହାର ସଂକ୍ରମକ କି ସ୍ଥିତିକି ଯିବ କାଲି କାହା ନିୟନ୍ତ୍ରଣ ରହିପାରିବ ନାହିଁ। ଆଜି ଦିନର ବାସ୍ତବତା ହେଉଛି ପୁରା ଷ୍ଟେଟ୍, ସମଗ୍ର 30ଟା ଜିଲ୍ଲାରେ ଲକଡାଉନ ଭିତରକୁ ଯଦି ଯିବା, ଆମେ ଜାଣିନଥିଲେ କଳାହାଣ୍ଡିରେ ଏ ସ୍ଥିତି ହବ, ଗୋଟିଏରୁ ଦିଟା ସ୍ଥିତି ଆସିବ।
ରହିବା ଉଚିତ।
ଆମେ ଜାଣିନଥିଲେ ଢେଙ୍କାନାଳ ସ୍ଥିତି ଏ ହବାକୁ ଯାଉଛି।
ମୁଁ ପ୍ରଭାସଙ୍କ ପାଖକୁ ଯିବା ପାଇଁ ଚାହିଁବି। ପ୍ରଭାସ।
ଆମେ ଜାଣିନଥିଲେ।
ପ୍ରଭାସଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ପ୍ରଭାସ, ସୁଭାଷ ବାବୁଙ୍କର ଯୁକ୍ତି ମଧ୍ୟ ବହୁ ଅଂଶରେ ପ୍ରାସଙ୍ଗିକ। ଯୋଉ ଜିଲ୍ଲାରେ ଆଜିର ଦିନରେ ଆକ୍ରାନ୍ତ କେହି ନାହାନ୍ତି, କାଲି ସକାଳୁ ସେଠି ନ ବାହାରିବ ବୋଲି କହିହେବ ନାହିଁ। ଆଜିର ଦିନରେ କେବଳ ହଟସ୍ପଟରେ କରିବା ସମ୍ଭବପର କି?
ଯୋଉଟା ଶ୍ରୀଯୁକ୍ତ ଶତପଥୀ କହିଲେ ଯେ ବାହାର ଦେଶର ଇକୋନୋମିଟା ଆମ ଦେଶର ଇକୋନୋମି ସହିତ ସମାନ ନୁହେଁ। ସେମାନେ ବି ଅସୁବିଧାରେ ଅଛନ୍ତି, କିନ୍ତୁ ସେମାନଙ୍କ ଅସୁବିଧାଟା ଆମ ଅସୁବିଧାଟା ଟିକେ ଅଲଗା। କାରଣ ଆମର ଏଠି ଯୋଉ ଇନଫର୍ମାଲ ସେକ୍ଟର ବା ଅଣସଂଗଠିତ ସେକ୍ଟରରେ ଯୋଉମାନେ କାମ କରୁଛନ୍ତି, ଯେମିତି ଆମେ ଦେଖୁଥିବା ଲକଡାଉନ ପରେ ରାସ୍ତାରେ ଯୋଉ ଭଳିଆ ଲୋକ ଗଦା ହଉଥିଲେ ବା ଲୋକ କିଛି ଗୋଟେ ଲୋକ ମରିଗଲା ଚାଲି ଚାଲି ଆସୁଥିଲା, ଏବଂ ସେ କ୍ଷେତ୍ରରେ ଆମ ଅର୍ଥନୀତିଟା ନିଶ୍ଚିତ ରୂପେ ଗୋଟେ ସ୍ୱତନ୍ତ୍ର ରହିଛି। ଏବଂ ଗତ ବର୍ଷ ଟିକେ ଭାରି ସମ୍ବେଦନଶୀଳ ଅର୍ଥନୀତି ଥିଲା, ଯେହେତୁ ଆମ ପାଖରେ ପଇସା ବି ନଥିଲା ଠିକ ଭାବରେ ଆମର ଖର୍ଚ୍ଚ କରିବା ଲାଗି, ରାଜସ୍ୱ ବି ଠିକ ନଥିଲା। ତେଣୁ ଆମ ଅର୍ଥନୀତି ଟିକେ ଅଲଗା, ଏଇଟା ଭାବିବା। ଦ୍ୱିତୀୟ କଥା ଆମେ ଭାବିବା ଯୋଉଟା ଯେ ପ୍ରସ୍ତାବ ଦଉଛନ୍ତି ଯେ ଗୋଟେ ଜିଲ୍ଲାରେ ଯଦି କରୋନା ନାହିଁ, ସେ ଦେଖନ୍ତୁ ଗୋଟେ ଅଭ୍ୟନ୍ତର ଅର୍ଥନୀତି ମଧ୍ୟ ଥାଏ। ଗୋଟେ ଗୋଟେ ଜିଲ୍ଲାର ସେଇ ବ୍ଲକ ୱାଇଜ ମଧ୍ୟ ମୁଭମେଣ୍ଟ ଥାଏ। ଗୋଟେ ବ୍ଲକ ଭିତରେ ଭିଲେଜ ଭିଲେଜ ଭିତରେ ଗୋଟେ ଅର୍ଥନୀତି ମଧ୍ୟ ଥାଏ। ଏମିତି ନାହିଁ ଯେ ଖାଲି ଜିନିଷ ନେଇ ଆମେରିକା ବିକିଲେ ଯେ ଇଣ୍ଡିଆ ଚଳିବ, ସେଇଟା ନୁହେଁ। ଗୋଟେ ଗାଁର ଅଲଗା ଗାଁ ସହିତ ମଧ୍ୟ ଅର୍ଥନୈତିକ ସମ୍ପର୍କ ମଧ୍ୟ ଥାଏ। ତେଣୁ ପୁରାପୁରି ଭାବେ ଲକଡାଉନ କରିଦେବାଟା ନଥାଇକିରି ଯୋଉଟା ଶତପଥୀ ବାବୁ କହିଲେ ଯେ ଯେମିତିକି ଆମର ଗୋଟେ ଗୋଟେ ଗାଁକୁ ବା ଗୋଟେ ଗୋଟେ ବ୍ଲକକୁ ଆମେ ଦେଖିବା ଯୋଉଠିକି ଆମେ ତାହେଲେ ଆମର କଣ୍ଟେନମେଣ୍ଟ ଜୋନ୍ ଆଉ କଣ କି? କଣ୍ଟେନମେଣ୍ଟ ଜୋନ୍ ହଉଛି ଯେ ସେଠିକି ମାନେ ତା ଭିତରକୁ ଯାଇପାରିବେନି କିମ୍ବା ନାହିଁ।
କେହି ଯିବେ ନାହିଁ ବା ସେଠୁ କେହି ବାହାରକୁ ଆସିବେନି।
ଏକ୍ଜାକ୍ଟଲି ସେମିତି ଆମେ କରିବା, ଯେମିତି ଆମେ ଇନଫେକ୍ଟେଡ କୁ ଆମେ କଣ୍ଟେନମେଣ୍ଟ କରୁଛେ, ଯୋଉଗୁଡା କ୍ଲିୟର ଅଛି, ଯୋଉଠି ଆମେ ଇନଫେକ୍ସନ ପାଉନେ, ତାକୁ ମଧ୍ୟ ଆମେ କଣ୍ଟେନମେଣ୍ଟ ଜୋନ୍ ଭଳିଆ ନବା କଥା। ଯଦ୍ୱାରା କଣ ହବ, ତା ଭିତରକୁ କେହି ଯିବେନି, ତା ଭିତରକୁ ମଧ୍ୟ କେହି ବାହାରକୁ ଆସିବେନି, କିନ୍ତୁ ଅଭ୍ୟନ୍ତର ଅର୍ଥନୀତିଟା ଆମର ଠିକ ଠାକ ଚାଲିଥିବ। ଅତି କମରେ ସେଇ ଲୋକମାନଙ୍କର ଅର୍ଥନୀତି, ସେଇଠି ଆମର ଏନ୍ଆରଜିଏସ୍ କାମ ଠିକ ଚାଲିପାରିବ, ସେଇଠି ଆମର ବିଭିନ୍ନ ଇନଫର୍ମାଲ ସେକ୍ଟରର ଲୋକମାନେ ବିଭିନ୍ନ ସ୍କିଲ୍ ବେସ୍ କାମ ସେମାନେ ହିଁ ଯୋଉଟା କରୁଥିଲେ ସେମାନେ ଚାଲୁ କରିପାରିବେ। ସେଠି ଆମର ଦୋକାନ ବାଡି ବେପାର ପଟା ସବୁ ଠିକ ଠାକ ଚାଲିପାରିବ, ସେଠି କନଷ୍ଟ୍ରକ୍ସନ ୱାର୍କ ଆମର ଠିକ ଠାକ ଚାଲିପାରିବ। କିନ୍ତୁ ଯଦି ଏଣ୍ଟାୟାରଟା ବନ୍ଦ କରିଦବା, ତାହେଲେ କଣ ଆମର ଲାଭ ହଉଛି ଆମର ଏଠି?
ଓକେ, ସୁଭାଷ ବାବୁ, ଏ କଥାର କିଛି ଗୁରୁତ୍ୱ ଆପଣ ଅନୁଭବ କରୁଛନ୍ତି କି ଯେ ଗାଁ ଗାଁ ଭିତରେ ଅର୍ଥନୀତି ଅଛି, ବ୍ଲକ ବ୍ଲକ ଭିତରେ ଅର୍ଥନୀତି ଅଛି, ଯୋଉ ବ୍ଲକରେ ଜଣେ ହେଲେ କେହି କ୍ୱାରେଣ୍ଟିନ୍ ନାହାନ୍ତି, ଯୋଉ ବ୍ଲକରେ ଜଣେ ହେଲେ କେହି କରୋନା ଆକ୍ରାନ୍ତ ନାହାନ୍ତି, ଗୋଟିଏ ବ୍ଲକ ଆଉ ଗୋଟିଏ ବ୍ଲକ ଭିତରେ ବର୍ତ୍ତମାନ ସମୟରେ ଗମନାଗମନ କରିବା ସମ୍ଭବପର କି ନୁହେଁ? ଯେ ପୁରା ଲକଡାଉନ ଅପେକ୍ଷା ପାର୍ସିଆଲ ଲକଡାଉନ, ଆଂଶିକ ତାଲାବନ୍ଦ ରହିବା ଉଚିତ କି ନୁହେଁ?
ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଗୁଆ ପଦକ୍ଷେପ ନେଇଛନ୍ତି ବା ମଡେଲ ଭାବରେ ଆକୁ ନେଇଛନ୍ତି ବୋଲି ଓଡ଼ିଶା ସ୍ଥିତି ଚାଇନା ଭଳି ଦେଶରେ, ଓଡ଼ିଶା ରାଜ୍ୟ ଚାଇନାକୁ ଦେଖନ୍ତୁ, ଆମେ 7 ଦିନ ଭିତରେ ଦୁଇଟା, ଭୁବନେଶ୍ୱର କଟକରେ ତିନିଟା କୋଭିଡ ହସ୍ପିଟାଲ ତିଆରି କରିପାରିଲେ, 1500 ସିଟ୍ ପାଖାପାଖି। ଏବଂ ଆଜି ଦିନରେ ଓଡ଼ିଶାର ସବୁ ଜିଲ୍ଲାରେ ଆମେ 6000 ସିଟ୍ ବିଶିଷ୍ଟ ପାଖାପାଖି ବର୍ତ୍ତମାନ 17,000 ଠୁ ଅଧିକା ସିଟ୍ ଆମେ କରିସାରିଲେଣି 19ଟା ଜିଲ୍ଲାରେ। ଏବଂ ଏ ପଦକ୍ଷେପ ନେଇଛେ ବୋଲି ଆଜି ଆମେ ଓଡ଼ିଶା ତାର ଅଗ୍ରଗତି ଏ ଭୂତାଣୁରୁ ଆମେ ପ୍ରତିରୋଧ କରିପାରଛେ। ଆକୁ ଯଦି ଖୋଲା କରିଦେବା, ଆ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବ। ଏଇଟା ହେଉଛି ବାସ୍ତବତା। ବିଶେଷଜ୍ଞମାନଙ୍କର ପରାମର୍ଶ କ୍ରମେ ଓଡ଼ିଶା ସରକାର ସବୁ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଏବଂ ଖାଦ୍ୟର ନିରାପତ୍ତା ଯେମିତି
ସେ ପଏଣ୍ଟ ଉପରେ ଆମେ ଯିବା। ମୁଁ ପ୍ରଭାସ, ଲାଷ୍ଟ କମେଣ୍ଟ ମୁଁ ଏଣ୍ଡ କରିବା ପୂର୍ବରୁ, ସୁଭାଷ ବାବୁଙ୍କର ଯୁକ୍ତି ହେଉଛି ଯଦି ତାଲାବନ୍ଦକୁ ଖୋଲି ଦିଆଯାଏ ତାହେଲେ ଭୟଙ୍କର ପରିସ୍ଥିତି ହେବ ଓଡ଼ିଶାରେ। ଆମେ ଜାଣିନୁ କୋଉଠି କରୋନା ଲୁଚିକରି ଅଛି ଆଉ କାହାକୁ ଆକ୍ରାନ୍ତ କରିବ। ପ୍ରଭାସ।
ହ୍ୟାଲୋ, ହଁ, ନାଇଁ, ଆମେ ପୁରା କ୍ୱାରେଣ୍ଟାଇନ କରିଛେ, ଆମେ ପୁରା ଆଇଡେଣ୍ଟିଫାଇ କରିଛେ କୋଉମାନେ ବାହାରୁ ଆସିଛନ୍ତି। ଦେଖନ୍ତୁ, ଆମେ ଯଦି ବ୍ୟବସ୍ଥାକୁ ଠିକ ରଖିଛେ ବୋଲି ଭାବୁଛେ, ଆମେ ଯଦି କନଫିଡେଣ୍ଟ ଆମର ବ୍ୟବସ୍ଥାଟା ଠିକ ଚାଲିଛି, 84,000 ଯୋଉ ଆମେ କହୁଥିଲେ ବାହାରୁ ଲୋକ ଆସୁଛନ୍ତି, ସେମାନଙ୍କୁ ଟ୍ରାକ୍ କରିଛେ, ସେମାନେ କୋଉ କୋଉ ଜାଗାରେ ଲୋକେଟେଡ, ଯଦି 14 ଦିନ ଅଲରେଡି କ୍ରସ୍ କରିଗଲାଣି, ତେଣୁ ଯଦି ଆମେ କ୍ୱାରେଣ୍ଟାଇନ ରଖିଛେ, ଯୋଉମାନେ ବିଦେଶରୁ ଆସିଛନ୍ତି ବୋଲି କହୁଥିଲେ 4000 ଲୋକ, ସେମାନଙ୍କୁ ଠିକ ଭାବରେ ଆମେ ଟ୍ରାକିଂ କରିପାରିଛେ, ଯଦି ସବୁ ବ୍ୟବସ୍ଥା ଆମେ ଠିକ କରିଛେ, ତାହେଲେ ଏଇଟା କରିବାଟା ଠିକ ଅଛି। ଯଦି ଆମେ ଜାଣିନେ ଭାଇ ସେ 84,000 ଲୋକ କୁଆଡେ ଗଲେ, କୋଉ ଜାଗାରେ ରହିଲେ, ତାହେଲେ ଯଦି ଆମେ କୋଉ ଗୋଟେ ଡିଷ୍ଟ୍ରିକ୍ଟଟା ଖୋଲି ଦଉଥିବା, ତାହେଲେ ସେ ଲୋକଟା କରୋନାଟା ନେଇକିରି ଆସିଥିବ ଏବଂ ସବୁ ଲୋକ ଆଫେକ୍ଟେଡ ହଉଥିବେ। ଦେଖନ୍ତୁ, ତେଣୁ ସାମଗ୍ରିକ ରୂପରେ ବ୍ୟବସ୍ଥାଟା ଠିକ ଭାବରେ ଚାଲିଥିଲା ନା ନାଇଁ ଆଗରୁ? ଯଦି ଆମେ ଦେଖୁଛେ ଯେ କଳାହାଣ୍ଡିରେ ବାହାରିଛି, କାହିଁ ଏପର୍ଯ୍ୟନ୍ତ ବଲାଙ୍ଗୀରରେ ବାହାରିଲେନି? କିନ୍ତୁ ବଲାଙ୍ଗୀରରେ ବେଶୀ ମାଇଗ୍ରାଣ୍ଟ ୱାର୍କର ଥାନ୍ତି। ମାଇଗ୍ରାଣ୍ଟ ୱାର୍କରକୁ ଆମେ ଟ୍ରାକ୍ କରିପାରିଛେ କି ବଲାଙ୍ଗୀରରେ ଯେତିକି ଆସିକି ରହିଛନ୍ତି, ଭିଲେଜ ୱାଇଜ ଯୋଉ ପଞ୍ଚାୟତ ଲେବୁଲରେ ଯୋଉ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର୍ସ ଅଛି, ସେ ସବୁ ଜାଗାରେ ସେମାନେ ସୁରକ୍ଷିତ ଅଛନ୍ତି ଏବଂ ସେମାନେ ଏପର୍ଯ୍ୟନ୍ତ ଆମେ କନଫିଡେଣ୍ଟ କି ଯେ ସେଠି କରୋନା ବାହାରିଲା ନାହିଁ? ଯଦି ବାହାରିଲା ନାହିଁ ସେ ଜିଲ୍ଲାରେ ବା ସେ ବ୍ଲକରେ, ତାହେଲେ ତାକୁ ଲକଡାଉନ କରିବାର କୌଣସି ପ୍ରାସଙ୍ଗିକତା ମୁଁ ଦେଖିପାରୁନାହିଁ। ଦେଖନ୍ତୁ, ଅର୍ଥନୀତିକୁ ଅବରୋଧ କରି, ଅର୍ଥନୀତିକୁ ଲକଡାଉନ କରିକିରି କରୋନାକୁ ବା ବାଜିମାତ ଦବାଟା ଏଟା ଭାରି ସହଜ ବାଟ। ଏହା ଦ୍ୱାରା ଲୋକ ହଇରାଣ ହେବେ, ସରକାରଙ୍କର କୌଣସି ଅସୁବିଧା ହବ ନାହିଁ। ତେଣୁ ଲୋକ ହଇରାଣ ହେବେ, କିନ୍ତୁ ଏଇଟା ଗୋଟେ ସହଜ ବାଟ, କିନ୍ତୁ ଟିକେ କଷ୍ଟ ବାଟ ପଡିବ, ଟିକେ ଏକ୍ସରସାଇଜ କରିବାକୁ ପଡିବ ଗଭର୍ଣ୍ଣମେଣ୍ଟକୁ, ଟିକେ ଏଟା ଟିକେ ବିଶ୍ଳେଷଣ ମଧ୍ୟ କରିବାକୁ ପଡିବ, ତ ଦେଖିବାକୁ ପଡିବ କୋଉଟାକୁ ଖୋଲିବେ, ଏଟା କୋଉଟାକୁ।
ଓକେ ସୁଭାଷ ବାବୁ, ମୁଁ ଖାଲି କାର୍ଯ୍ୟକ୍ରମ ଶେଷରେ ଏତିକି କହିବା ପାଇଁ ଚାହିଁବି, ତାଲା ବନ୍ଦ ହେଉଛି ଏକ ସହଜ ବାଟ କରୋନାକୁ ଚେକ୍ କରିବା ପାଇଁ, କିନ୍ତୁ ଏହା ଦ୍ୱାରା ଲୋକ କିଭଳି କ୍ଷତିଗ୍ରସ୍ତ ହେବେ ଏବଂ ଆ ପଛରେ ଆଉ କିଛି ମଝିରେ ବାଟ ଅଛି କି? ଯଦି 84,000 ଲୋକଙ୍କୁ ଆମେ ଟ୍ରାକ୍ କରିଛେ, ସେମାନେ କେଉଁ ଜାଗାରେ ଅଛନ୍ତି ସେ ଖବର ଆମ ପାଖରେ ଅଛି, ତାହେଲେ ସାରା ରାଜ୍ୟକୁ ବନ୍ଦ କରିବାର, ସାରା ଦେଶକୁ ବନ୍ଦ କରିବାର ଯୁକ୍ତି କେଉଁଠି ରହିଲା? ତ ଆମ ପାଇଁ ଗୋଟେ ବାଟ ଅଛି କି ଯେ ପର୍ଯ୍ୟାୟକ୍ରମେ ଗୋଟିଏ ଜିଲ୍ଲାକୁ ଆଉ ଗୋଟିଏ ଜିଲ୍ଲା ଭିତରେ ତାଲା ବନ୍ଦକୁ ଖୋଲିବା ପାଇଁ? ସୁଭାଷ ବାବୁ, ଲାଷ୍ଟ କମେଣ୍ଟ।
ମୁଁ ସେ ସମ୍ପର୍କରେ କହିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ତଳେ ବି ପ୍ରକାଶ କରିଛନ୍ତି, କୃଷି କାର୍ଯ୍ୟ ଅବ୍ୟାହତ ରହିବ ଏବଂ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଗାଣ ଯୋଜନା ଯେଉଁ ଚାଲିଛି ତା କାମ ଚାଲୁ ରହିବ। ସେ ଉତ୍ପାଦନ କାମରେ ଯେଉଁମାନେ ସମ୍ପୃକ୍ତ ସେମାନେ କାମରେ କରିବେ। କିନ୍ତୁ ବାସ୍ତବତା ହେଉଛି, ଯେଉଁମାନେ ଆସିଛନ୍ତି କ୍ୱାରେଣ୍ଟାଇନରେ ରଖାଯାଇଛି, ସବୁ ପ୍ରତିଷେଧକ ବ୍ୟବସ୍ଥା ରାଜ୍ୟ ସରକାର ବା କେନ୍ଦ୍ର ସରକାର ଏ ଯେଉଁ ପଦକ୍ଷେପ ନେଉଛନ୍ତି, ଏ ସମସ୍ତ ବିଶେଷଜ୍ଞମାନଙ୍କର ପରାମର୍ଶ, ପୃଥିବୀର ସମସ୍ତ ଦେଶର ଡେଭଲପମେଣ୍ଟକୁ ବିଚାର କରି, ଆଧାର କରି ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆଧାରକୁ ବିଚାର କରି, ତାଙ୍କ ଆଡଭାଇସକୁ ବିଚାର କରି ଆଜି ରାଜ୍ୟ ସରକାର ଅଗ୍ରସର ହେଉଛନ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଏଇଭଳି ଏକ ନିଷ୍ପତ୍ତି ନିଆଯାଉଛି, ତାର ଭିନ୍ନ ଭିନ୍ନ ଦିଗ ସମ୍ପର୍କରେ ଆଲୋଚନା ଜରୁରୀ। ତାଲା ବନ୍ଦ ଏକ ସହଜ ଉପାୟ ହେଇପାରେ, କିନ୍ତୁ ତାଲା ବନ୍ଦର ପ୍ରଭାବ କ'ଣ ହେବ ଏ ସମ୍ପର୍କରେ ଅଧିକରୁ ଅଧିକ ଚିନ୍ତା କରିବା ଜରୁରୀ।